ମହିଳାଙ୍କ ଘର ଉପରକୁ ବୋମା ମାଡ଼। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି ଖଣ୍ଡା ଏବଂ ବୁଲେଟ୍ ଜବତ କଲା ଗାଙ୍ଗପୁର ପୋଲିସ। ବେଲଗୁଣ୍ଠା, ଗତ ସୋମବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଡି ସିଙ୍ଗପୁର ଗ୍ରାମରେ ହୋଇଥିବା ଏକ ବୋମା ମାଡ଼ ଘଟଣାରେ ଗାଙ୍ଗପୁର ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଗାଙ୍ଗପୁର ଥାନା ଅଧିକାରୀ ରାଜେଶ କୁମାର ନାୟକ। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତମାନେ ହେଲେ କ୍ରିଷ୍ଣା ମୁନି, ବୟସ 23, କୃଷ୍ଣ ମହାରଣା, ବୟସ 19 ଏବଂ ବିନାୟକ ଦାସ, ଯାହାଙ୍କର ବୟସ 21 ବର୍ଷ। ସୂଚନା ପ୍ରକାରେ ଗତ ସପ୍ତାହରେ ଡି ସିଂହପୁର ଗ୍ରାମରେ ଶୀତଳଷଷ୍ଠୀ ଯାତ୍ରା ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ସୋମବାର ବିଳମ୍ବିତ ରାତିରେ ଗ୍ରାମର ପ୍ରମିଳା ମୁନିଙ୍କ ଘରକୁ ବୋମା ମାଡ଼ କରିଥିଲେ। ଅଭିଯୁକ୍ତମାନେ ପ୍ରମିଳାଙ୍କ ଘର ଉପରକୁ ଦୁଇଟି ବୋମା ଫୋପାଡ଼ିଥିବା ବେଳେ ସେଥିରୁ ଗୋଟିଏ ବୋମା ଫୁଟି ପ୍ରମିଳାଙ୍କ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ବୋମାଟି ଫୁଟି ନଥିଲା। ଘଟଣା ସମ୍ପର୍କରେ ଗାଙ୍ଗପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିବା ବେଳେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗନ ମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ବୋମା ନିଷ୍କ୍ରିୟକାରୀ ଦଳ ଡି ସିଂହପୁର ଗ୍ରାମରେ ପହଞ୍ଚି ଅଫୁଟା ବୋମାକୁ ନିଷ୍କ୍ରିୟ କରିଥିଲେ। ଏନେଇ ପ୍ରମିଳାଙ୍କ ଅଭିଯୋଗକୁ ଭିତ୍ତି କରି ଗାଙ୍ଗପୁର ପୋଲିସ 326/2024ରେ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ କ୍ରିଷ୍ଣା ଏବଂ କୃଷ୍ଣ ଏବଂ ବିନାୟକଙ୍କୁ ଗିରଫ କରି ଆସିକା କୋର୍ଟ ଚାଲାଣ କରିଥିଲେ। ଏହା ସହିତ ପୋଲିସ ଅଭିଯୁକ୍ତଙ୍କ ନିକଟରୁ ତିନୋଟି ଖଣ୍ଡା, OD 05 BQ 2540 number ବିଶିଷ୍ଟ ଏକ ବୁଲେଟ୍ ଜବତ କରିବା ସହ ଘଟଣାସ୍ଥଳକୁ ଏକ ଅଫୁଟା ବୋମା ଏବଂ ଫୁଟା ବୋମାର କ୍ଷତାଂଶ ପାଇଥିବା ସୂଚନା ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।